ୟୁଟ୍ୟୁବ୍ ଲଞ୍ଚ କରିବ ସର୍ଟ ଭିଡ଼ିଓ ଆପ୍। ଟିକଟକ୍ ଭଳି କରିପାରିବେ ଭିଡ଼ିଓ। ପ୍ରଥମରୁ ଭାରତରେ ଅନେକ ଲୋକ ଟିକଟକ୍କୁ ବହୁତ ପସନ୍ଦ କରିଥିଲେ। ହେଲେ ଏଭଳି ଏକ ସମୟ ଆସିଲା ଯେ ଶେଷରେ ଟିକଟକ୍କୁ ଅନେକ ଲୋକ ନିନ୍ଦା ମଧ୍ୟ କରିଥିଲେ। କିନ୍ତୁ ଟିକଟକ୍ ଭାରତରେ ବେଶ ଲୋକପ୍ରିୟ ରହିଥିଲା। ଏହା ବ୍ୟାନ୍ ହେବା ପରେ ଅନେକ କମ୍ପାନୀ ନିଜ ସର୍ଟ ଭିଡ଼ିଓ ଆପ୍ ଲଞ୍ଚ କରିଥିଲେ। ଏହା ମଧ୍ୟରେ ଏବେ ୟୁଟ୍ୟୁବ୍ ମଧ୍ୟ ସର୍ଟସ୍ ନାଁରେ ଏକ ସର୍ଟ ଭିଡ଼ିଓ ଆପ୍ ଭାରତରେ ଲଞ୍ଚ କରିବାକୁ ଯାଉଛି। ଏଥିରେ ୟୁଜର୍ସମାନେ ଟିକଟକ୍ ଭଳି ଭିଡ଼ିଓ କରିପାରିବେ ବୋଲି କୁହାଯାଉଛି। ୟୁଟ୍ୟୁବ୍ ମାଲିକ ବର୍ତ୍ତମାନ ଏହି ଆପ୍କୁ ଡାଟା ମୋଡ୍ରେ ଭାରତରେ ଲଞ୍ଚ କରିଛନ୍ତି। ଏହା ବର୍ତ୍ତମାନ ପରୀକ୍ଷାମୂଳକ ପର୍ଯ୍ୟାୟରେ ରହିଛି। ଆଗାମୀ ସମୟରେ ଏହି ଆପ୍ରେ ଅନେକ ପରିବର୍ତ୍ତନ ହୋଇପାରେ। ସର୍ଟ ଭିଡ଼ିଓ ଆପ୍ ରେସ୍ରେ ଆଗରେ ରହିବ ୟୁଟ୍ୟୁବ୍। ଟିକଟକ୍ ଅଡିଏନ୍ସକୁ ଟାଣିବ ନିଜ ଆଡ଼କୁ। ଟିକଟକ୍ ଚାଲିଥିବା ସମୟରେ କିଛି ସର୍ଟସ୍ ଭିଡ଼ିଓ ଆପ୍ ରହିଥିଲା, ହେଲେ ଏଗୁଡ଼ିକର ଏତେ ଚାହିଦା ନଥିଲା। ହେଲେ ଟିକଟକ୍ ବ୍ୟାନ୍ ହେବା ପରେ ଏହାର ଅଡିଏନ୍ସକୁ ନିଜ ଆଡ଼କୁ ଟାଣିବାକୁ ଅନେକ ସର୍ଟ ଭିଡ଼ିଓ ଆପ୍ ମଇଦାନକୁ ଓହ୍ଲାଇ ପଡ଼ିଥିଲେ। MS Takatak, Instagram reel, Roposo, Chingari ଭଳି ଆପ୍ ଏହି ରେସ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ମଧ୍ୟ ଏହି ରେସ୍କୁ ଓହ୍ଲାଇଛି। ୟୁଟ୍ୟୁବ୍ର ମଧ୍ୟ ଅନେକ ଅଡିଏନ୍ସ ରହିଛନ୍ତି। ତେବେ ଏହି ଅଡିଏନ୍ସମାନଙ୍କ ମାଧ୍ୟମରେ ୟୁଟ୍ୟୁବ୍ ସର୍ଟସ୍ ଆପ୍ର ଫାଇଦା ଉଠାଇପାରେ। ଅନ୍ୟପକ୍ଷରେ ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ ହେବା ପରିସ୍ଥିତିରେ ରହିଛି। ଯଦି ଆମେରିକାରେ ଟିକଟକ୍ ବ୍ୟାନ୍ ହୋଇଯାଏ, ତେବେ ଆମେରିକାର ଟିକଟକ୍ ଅଡିଏନ୍ସକୁ ୟୁଟ୍ୟୁବ୍ ସର୍ଟସ୍ ନିଜ ଆଡ଼କୁ ଟାଣିବାରେ ସଫଳ ହେବ। ୟୁଟ୍ୟୁବ୍ ଏଭଳି ଫିଚର ପ୍ରଥମ ଥର ପାଇଁ ଆଣୁନାହିଁ। ପୂର୍ବରୁ ମଧ୍ୟ ଇନଷ୍ଟାଗ୍ରାମ ଷ୍ଟୋରି ପରି ୟୁଟ୍ୟୁବ୍ ଷ୍ଟୋରି ଆରମ୍ଭ ହୋଇଛି, ଯାହାକୁ ପ୍ରତି ମାସରେ ପ୍ରାୟ 2 କୋଟି ଲୋକ ବ୍ୟବହାର କରୁଛନ୍ତି। ସେହିପରି ଫେସବୁକ୍ ମଧ୍ୟ ଟିକଟକ୍ ଭଳି ଏକ ଫିଚର ଆଣୁଛି, ଯାହା ବର୍ତ୍ତମାନ ବ୍ରାଜିଲରେ ପରୀକ୍ଷା କରାଯାଉଛି। Bureau report, Kanak news.